ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଏକ ନୂଆ ଧାରାରେ ଗୁଣନ ପ୍ରକ୍ରିୟା କରାଯାଉଛି। ଦେଖ, 5 ସେକେଣ୍ଡ ମଧ୍ୟରେ କିପରି ଗୁଣନ ହେଉଛି। ଦେଖ, ତୁମର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ଆସିଛି ପ୍ରଶ୍ନ ଗୁଡ଼ାକ, ଦେଖ କିପରି ସଲ୍ୟୁସନ୍ ହେଇଛି। ଏଠି ଦେଖ କେତେ ଅଛି, 13 ଗୁଣନ 11। ତ ଏଇ ପ୍ରକ୍ରିୟାରେ କିପରି ହୋଇଛି ଦେଖ। ଏଠି କେତେ ଅଛି? 13 ନା? ଏଠି ଲେଖିଦେବା ଆମେ 13 ଯୁକ୍ତ ଏଠି କେତେ? 1 ଲେଖିଦେବା। ଏଠି ଦେଖ ଅଛି 11, 11ରୁ 1 ଲେଖିଦେବା। ତାହେଲେ 13 କେତେ ହେଲା? 14। ଏଠି ସମାନ ଲେଖିଦେବା, 14 ପ୍ରଥମେ ଲେଖିଦେବା। ତାପରେ ଏଠି କେତେ ଦେଖ ଅଛି, ଏଠୁ 13ରୁ 3 ନେବା, 3 ଏଠୁ ନେବା 1, 3 ଗୁଣନ 1 କରିଦେବା, 3 କେ 3 କେତେ ହେଲା? 143। ତ ଅନ୍ୟ ପ୍ରଣାଳୀରେ ଯଦି ଆମେ ଗୁଣନ କରିବା ବହୁତ ସମୟ ଲାଗିଥାନ୍ତା। ଆଉ ଗୋଟେ ସେମିତି ଦେଖ, 17 ଗୁଣନ 11 ଅଛି। ସେମିତି 17 ଯୁକ୍ତ 1 କେତେ ହେଲା? 18। ଲେଖିଦେବା ଏଠି 18। ଏଠି ଦେଖ କେତେ ଅଛି, ଏଠି ଏକ ଘରେ 7, ଏଠି ନେବା ଆଉ 1, 7 ଗୁଣନ 1, 7 କେ 7 ଲେଖିଦେବା। କେତେ ହେଲା? 187 ହେଇଗଲା ନା? ଦେଖ, 5 ସେକେଣ୍ଡ ବି ହେଉନି, ଗୁଣନଟି ଆମର ଉତ୍ତର ହେଇଯାଉଛି। ତାପରେ ଦେଖ, 18 ଗୁଣନ 11, 18 ଯୁକ୍ତ 1 କେତେ ହେଇଗଲା? 19 ଲେଖିଦେବା। ଏଠି 8 ଗୁଣନ 1 ନେବା, 8 କେ 8 ହେଇଗଲା ନା? 198। ସେମିତି ଦେଖ, 13 ଗୁଣନ 12, 13 ଯୁକ୍ତ 1 ଲେଖିଦେବା, କେତେ ହେଇଗଲା? 13 1 14 ହେଇଗଲା। 3 ଗୁଣନ 2 ନେବା, 3 ଗୁଣନ 2 କେତେ ହେଇଗଲା? 3 ଦୁଣେ 6 ଲେଖିଦେବା, ଏଠି 6 ଲେଖିଦେବା, କେତେ ହେଲା? 146। ଠିକ୍ ଏଗୁଡ଼ା ଯେମିତି କରାଗଲା, ଏଠି ଗୋଟେ ପ୍ରଶ୍ନ ଦିଆହୋଇଛି ନା, 19 ଗୁଣନ 11, ଏଇଟା ମଧ୍ୟ ତୁମେ ନିଜେ ସଲ୍ୟୁସନ୍ କରିବ। ତାର ଉତ୍ତର କେତେ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଦେଖ ପିଲାମାନେ, ଯିଏ ପଣିକା ନ ଜାଣିଥିବ ତାଙ୍କ ପାଇଁ ଏଇ ଗୁଣନଟି କରାହେଉଛି। କେତେ ସହଜରେ କେତେ ଶୀଘ୍ର ଗୁଣନଟି ସଙ୍ଗେ ସଙ୍ଗେ ସଲ୍ୟୁସନ୍ ହେଇପାରୁଛି। ଦେଖ କେତେ ଆମେ ନେଇଛୁ, 21 ଗୁଣନ 32। ଏଠି କେତେ ଅଛି? 2 ଅଛି। ତାହେଲେ ଆମେ ଏଇ ସାଇଡ଼୍ରେ 2ଟା ଗାର ପକାଇବା। ତାପରେ କେତେ ଅଛି ଦେଖ, 1 ଅଛି। ଏ ସାଇଡ଼୍କୁ ଆମେ ଆଉ ଗୋଟେ ଗାର ପକାଇବା। ତାପରେ ଦେଖ ଏଠି 3 ଅଛି, ଆମେ କେତେ କରିବା ନା 3ଟା ଗାର ପୁଣି ପକାଇବା। ତାପରେ କେତେ ଅଛି? 2। ଏପଟେ ଦେଖ 2ଟା ଗାର ନେବା। ଦେଖ ଯେଉଁ ବିନ୍ଦୁ ବାହାରିଲା ଏଗୁଡ଼ାକୁ ଆମେ କ'ଣ କରିବା ନା ଗଣିଦେବା। 1 2 3 4 5 6। ଏଠି ଦେଖ ଲେଖିଦେବା ଆମେ, ତାହେଲେ 6 ଲେଖିଦେବା। ତାପରେ ଦେଖ ଏପଟେ ଯେଉଁ ଅଛି ଏଗୁଡ଼ାକୁ ଆମେ ଗଣିବା, 1 2 3। ଏଇ ଏଠି ଯେଉଁ 3ଟା ଅଛି ଆଉ ଏଇ କୋଣର ଯେଉଁ ମିଶେଇକି ଆମେ ତାକୁ 2ଟା କୋଣକୁ ମିଶେଇଦେବା। 3 ଅଛି, 4 5 6 7, ଏଠି ଲେଖିଦେବା 7। ଆଉ ଦେଖ ଏପଟେ ଆଉ 2ଟା ରହିଲା, 1 2, ଏଠି ଲେଖିଦେବା 2 ଲେଖିଦେବା। କେତେ ହେଲା? 672। ତାହେଲେ ଅନ୍ୟ ପ୍ରଣାଳୀରେ ଯଦି କରିଥାନ୍ତୁ କେତେ ଅଧିକ ସମୟ ଯାଇଥାନ୍ତା। ତ ଯିଏ ପଣିକା ନ ଯାଇଥିବ ଏମିତି ଗଣିକି ସଙ୍ଗେ ସଙ୍ଗେ କରିଦେଇପାରିବ। ତାପରେ ଦେଖ ଏଇଟା ବହୁତ ସହଜ ଥିଲା। ଆଉ ଗୋଟେ ଟିକେ ବଡ଼ ଧରଣର ଗୁଣନ କରିବା। କେତେ ଅଛି ନା 42 ଗୁଣନ 25। ଦେଖ ପ୍ରଥମେ ଯେମିତି ଆମେ ଗାର ପକାଇଥିଲୁ, ପ୍ରଥମେ କେତେ 4 ଅଛି, 4ଟା ଗାର ପକାଇଛୁ। ତାପରେ କେତେ 2 ଅଛି, 2ଟା ଗାର ପକାଣିଆ ହେଇଛି। ତାପରେ ଦେଖ ଏପଟେ ସେମିତି 2ଟା ଗାର ପଡ଼ିଛି। ତାପରେ 5 ଅଛି, 5ଟା ଗାର ପକାଣିଆ ହେଇଛି। ତୁମେ ଏମିତି ଗାର ପକାଇଦେବ। ବର୍ତ୍ତମାନ ଆମେ ଗଣିଦେବା। ଏଠି ଦେଖ ପ୍ରଥମେ ଗଣିବା 1 2 3 4 5 6 7 8। ତାହେଲେ ଆମେ ଏଠି କ'ଣ କରିବା, ତଳକୁ ଲେଖିଦେବା 8 ଲେଖିବା। ତାପରେ ଦେଖ ଏଠି ଗଣିବା ଏପଟେ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24। ଆମେ କେତେ ଲେଖିଦେବା ନା 24। ଦେଖ ଯେମିତି ମୁଁ ଲେଖୁଛି ସେମିତି ତୁମେ ଲେଖିକି ମିଶାଇବ 24। ତାପରେ ଆଉ ଥରେ ଗଣିବା। ଦେଖ ଏପଟେ ସେମିତି ଗଣିବା, କେତେ ଗଣିବା? 1 2 3 4 5 6 7 8 9 10। ଏଠି ଲେଖିଦେବା 10, ଏଠି ଲେଖିବା 10। ତାପରେ ଏଗୁଡ଼ାକୁ ଆମେ ମିଶାଇଦେବା। 0କୁ 0, 4 1 କେତେ 5, 8 2 10, କେତେ ହେଲା ଦେଖ 1050। ଏଠି ଲେଖିଦେବା 1050। ତ ଯେମିତି ମିଶାଣିଆ ଗଲା ସେମିତି ମିଶାଇବ, ଦେଲେ ଯେତେ ବଡ଼ ଗୁଣନ ହେଲେ ବି ସଙ୍ଗେ ସଙ୍ଗେ କରିଦେଇ ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବା ନାହିଁ। ଧନ୍ୟବାଦ।